2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ନେତାଙ୍କ ଉପରୁ ହଟିଲା ନିଲମ୍ବନ। କଂଗ୍ରେସକୁ ଫେରିଲେ ମୋକିମ, ଚିରଞ୍ଜୀବ ସଗରିଆ। ଯୋଡ଼ି ହେଲେ ବିଧାୟକ କୃଷ୍ଣ ସଗରିଆ। ମଜବୁତ ହେବ ଦୁର୍ବଳ କଂଗ୍ରେସ ସଂଗଠନ। 2-3 ମାସ ଭିତରେ ହେବ 2024 ସାଧାରଣ ନିର୍ବାଚନ। ଜନତା ଜନାର୍ଦ୍ଦନଙ୍କ ମନ ଜିଣିବାକୁ ପ୍ରସ୍ତୁତ ହେଲେଣି ସବୁ ଦଳ। କାରଣ 2 ସପ୍ତାହ ତଳେ ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଭବାନୀପାଟଣାରେ କଂଗ୍ରେସର ମିଶ୍ରଣ ପର୍ବରେ ଦଳରେ ଯୋଗ ଦେଇଛନ୍ତି। ଗତ ଜାନୁଆରୀ 8 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ ବଳଭଦ୍ର ମାଝୀ। ବଳଭଦ୍ର ମାଝୀ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେ 2 ଥର ମନ୍ତ୍ରୀ ମଧ୍ୟ ହୋଇଥିଲେ। ସେ କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ଆସନରୁ 4 ଥର ନିର୍ବାଚିତ ହୋଇଥିବା ବେଳେ ଲାଞ୍ଜିଗଡ଼ ଆସନରୁ ଥରେ ବିଜୟୀ ହୋଇଥିଲେ। ତାଙ୍କର ଯୋଗଦାନ କଂଗ୍ରେସକୁ ବଳଶାଳୀ କରିବ ନିଶ୍ଚୟ। ଅନ୍ୟପଟେ ନିଲମ୍ବନ କଂଗ୍ରେସ ନେତାକୁ ମଧ୍ୟ ଦଳ ପୁଣି ଥରେ କୋଳେଇ ନେଇଛି। ଆଉ ଦଳକୁ ଫେରିଛନ୍ତି ମୋକିମ, ଚିରଞ୍ଜୀବ ଓ ସଗରିଆ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କ ଉପରୁ ନିଲମ୍ବନ ହଟାଇଛି କଂଗ୍ରେସ। ଗତବର୍ଷ ଜୁଲାଇ 15ରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ମୋକିମ ଓ ଚିରଞ୍ଜୀବ କଂଗ୍ରେସରୁ ନିଲମ୍ବିତ ହୋଇଥିଲେ। ସେହିପରି 2019 ଜାନୁଆରୀ 19ରେ ଦଳରୁ ନିଲମ୍ବିତ ହୋଇଥିଲେ କୃଷ୍ଣ ସଗରିଆ। ସେଭଳି ବିଜୁ ଜନତା ଦଳର ନେତୃତ୍ୱ ଉପରେ ଖପା ହୋଇ ଦଳ ଛାଡ଼ିଥିଲେ ସଗରିଆ। ବିଜୁବାବୁଙ୍କ ନାଁରେ ଗଢ଼ାଯାଇଥିବା ଦଳ ବିଜେଡିର ପୋଷ୍ଟରରୁ ଏବେ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ର ଗାୟବ ହୋଇଯାଇଥିବା କଥା ମଧ୍ୟ ଉଠାଇଥିଲେ। ପ୍ରଶାସକରୁ ରାଜନେତା ପାଲଟିଥିବା ଭିକେ ପାଣ୍ଡିଆନଙ୍କ ଉପରେ ମଧ୍ୟ ପ୍ରବଳ ବର୍ଷିଥିଲେ। ପୋଷ୍ଟରରେ ବିଜୁବାବୁଙ୍କ ସ୍ଥାନକୁ ପାଣ୍ଡିଆନ ହାଇଜାକ୍ କରିବା କଥା ମଧ୍ୟ କହିଥିଲେ। ଆଉ କିଛିଦିନ ପରେ ନବୀନ ପଟ୍ଟନାୟକଙ୍କ ଫଟୋ ବି ବିଜେଡି ପୋଷ୍ଟରରୁ ଗାୟବ ହୋଇଯିବ ବୋଲି ମଧ୍ୟ ତାଚ୍ଛଲ୍ୟ କରିଥିଲେ, ଯାହାକୁ ନେଇ ଏବେ ଉତ୍ସାହିତ ହୋଇପଡ଼ିଛନ୍ତି କଂଗ୍ରେସ କର୍ମୀ। ନିର୍ବାଚନ ଫଳାଫଳ ପଛେ ଯାହା ହେଉ, କିନ୍ତୁ ଦଳରେ ଏଭଳି ମାହୋଲ ନିର୍ବାଚନ ବୈତରଣୀ ପାର କରିବାକୁ ଦଳକୁ ସହାୟକ ହେବ ନିଶ୍ଚୟ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।